ବିଜେଡି ବିଜେପି ଆଗୁଆ ନିର୍ବାଚନ ଚାହୁଁଛନ୍ତି। ରାଜ୍ୟରେ କଂଗ୍ରେସ ଛଡ଼ା ବିକଳ୍ପ ନାହିଁ। ଆଗୁଆ ନିର୍ବାଚନ ହେଲେ ଫାଇଦା ପାଇବ କଂଗ୍ରେସ। କେନ୍ଦ୍ର ଓ ରାଜ୍ୟରେ ଆଗୁଆ ନିର୍ବାଚନ ପାଇଁ ଏବେ ସବୁଠି ରାଜନୈତିକ ମାହୋଲ ଉଷ୍ମ ହେବାରେ ଲାଗିଛି। ରାଜ୍ୟର ସବୁ ରାଜନୈତିକ ଦଳ ନିର୍ବାଚନ ଲାଗି ତାଙ୍କର ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ବିଜେଡି ବିଜେପି ଆଗୁଆ ନିର୍ବାଚନ କରିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ତାରା ବାହିନୀପତି। ସାରା ଦେଶରେ କଂଗ୍ରେସର ଲୋକପ୍ରିୟତା ବଢ଼ୁଛି। ଏହାସହ କଂଗ୍ରେସ ନେତୃତ୍ୱରେ ଇଣ୍ଡିଆ ମେଣ୍ଟ ଗଠନ ପରେ କଂଗ୍ରେସ ଏଥିରୁ ବଳ ଗୋଟାଉଛି, ଯାହା ଆଗାମୀ ନିର୍ବାଚନରେ ତାର ବଳ ଦେଖାଇବ। କଂଗ୍ରେସର ବଢ଼ୁଥିବା ଲୋକପ୍ରିୟତାକୁ ଦେଖି କେନ୍ଦ୍ର ଆଗୁଆ ନିର୍ବାଚନ କରିବେ ବୋଲି ଶୁଣାଯାଉଛି। ଏପଟେ ରାଜ୍ୟ ସରକାର ମଧ୍ୟ ଆଗୁଆ ନିର୍ବାଚନ ସପକ୍ଷରେ ରହିଛନ୍ତି। କିନ୍ତୁ ଆଗୁଆ ନିର୍ବାଚନ ହେଲେ ଫାଇଦାରେ ରହିବ କଂଗ୍ରେସ, ଏହା ଦାବି କରୁଛନ୍ତି କଂଗ୍ରେସର ବରିଷ୍ଠ ନେତା। କେବଳ 5ଟି ରାଜ୍ୟରେ ନିର୍ବାଚନ କଲେ କଂଗ୍ରେସ ଜିତିବା ସହ ବିଜେପିକୁ ବହୁତ ବଡ଼ କ୍ଷତି ହେବ। ଯଦି ଏହି ରାଜ୍ୟଗୁଡ଼ିକରେ କଂଗ୍ରେସ ଭଲ ପ୍ରଦର୍ଶନ କରେ, ତେବେ 24 ଲୋକସଭା ନିର୍ବାଚନରେ ବିଜେପି ଉପରେ ସବୁଠୁ ଅଧିକ ପ୍ରଭାବ ପକାଇବ ବୋଲି ଚର୍ଚ୍ଚା ହେଉଛି। ଏପଟେ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ବିଜେପିକୁ ବିଜେଡି ଭୟ କରୁଛି, ତେଣୁ ଆଗୁଆ ନିର୍ବାଚନକୁ ସମର୍ଥନ କରୁଛି। ପୂର୍ବରୁ ନିର୍ବାଚନ କମିଶନ ଆସି ଓଡ଼ିଶା ବୁଲି ଯାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଆସି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ସହ ଆଲୋଚନା କରିଯାଇଛନ୍ତି, ଯାହାର ପ୍ରଭାବରେ ସଂସଦରେ ଅଧିବେଶନ ଡକାଯିବା ସହ ଓଡ଼ିଶାରେ ମଧ୍ୟ ବିଧାନସଭା ଅଧିବେଶନ ଡକାଯାଇଛି ବୋଲି ତାରା କହିଛନ୍ତି। କଂଗ୍ରେସ ପାଇଁ ଶୁଭ ଦିନ ଆସୁଛି। 24ରେ କଂଗ୍ରେସର ବର୍ଷ ହେବାକୁ ଯାଉଛି ବୋଲି କଂଗ୍ରେସ ନେତା ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଏପଟେ କଂଗ୍ରେସରେ ଯୋଗଦେବା ନେଇ ଶିଶିର ଗମାଙ୍ଗ କହିଛନ୍ତି, ଓଡ଼ିଶାରେ କଂଗ୍ରେସ ଛଡ଼ା ବିକଳ୍ପ କିଛି ନାହିଁ। ଆମ ସହ ବିଜେପିକୁ ଯାଇଥିବା ସମସ୍ତ ପୁରୁଣା କର୍ମୀଙ୍କୁ କଂଗ୍ରେସ ଫେରାଇ ଆଣିବୁ। ଯଦି ଗମାଙ୍ଗ ପରିବାର ସହ ତାଙ୍କ କର୍ମୀ ମଧ୍ୟ କଂଗ୍ରେସକୁ ଫେରିବେ, ତେବେ ବିଜେପିକୁ ଏହା ଏକ ବଡ଼ କ୍ଷତି ପହଞ୍ଚାଇବ। ତେବେ ଦେଖିବାକୁ ବାକି ରହିଲା, ଆଗୁଆ ନିର୍ବାଚନ ହେଲେ କଂଗ୍ରେସ କେତେ ଫାଇଦାରେ ରହିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।